ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ତ ପୁଣି ଥରେ ନମସ୍କାର ବନ୍ଧୁଗଣ। ଆଉ ଆଜି ଏପ୍ରିଲ 1, ଆଉ ମାନେ ଓଡ଼ିଶା ପାଇଁ ଗୋଟେ ବଡ଼ ଦିନ, ଯେଉଁଦିନ ଓଡ଼ିଶା ଗୋଟେ ନୂଆ ରାଜ୍ୟ ରୂପେ, ଭାଷାଭିତ୍ତିକ ରାଜ୍ୟ ରୂପେ ଗଠନ ହେଇଥିଲା। ତ ଆଜି ଉତ୍କଳ ଦିବସ, ଆଉ ଆଜି ମୋ ପାଇଁ ବି ଗୋଟେ ସ୍ପେଶାଲ୍ ଡେ। ଆଉ ଏଇଟା ହେଉଛି ମୋର ନୂଆ ଶାଢ଼ୀ। ଜାଣିପାରୁଥିବେ ଆଜି କ'ଣ ନୂଆ ଶାଢ଼ୀ ପିନ୍ଧିଛି। କିଏ ଗେସ୍ କରିପାରୁଛନ୍ତି କ'ଣ ହେଇଥିବ, ମୋତେ କମେଣ୍ଟରେ ଜଣେଇବେ। ତ ଏଇ ଶାଢ଼ୀଟା କେମିତି ଲାଗୁଛି? ସେ ମୋତେ କାଲି ଆଣିଛନ୍ତି ମୋ ପାଇଁ, ଆଉ ଏଇଟା ମୁଁ ସକାଳୁ ସକାଳୁ ପିନ୍ଧିଛି। ଆଉ ଏପଟେ ଗୋଟେ ଭିଡ଼ିଓ, ମାନେ ଆଜି ଯେଉଁଟା ଭିଡ଼ିଓଟା ଅପଲୋଡ଼ କରୁଛି, ସେଥିପାଇଁ ମୁଁ ଆସିଥିଲି ବାରିପଟକୁ। ଆଉ ଇସୁ ଯାଇଛି ତାର ସକାଳୁ ସକାଳୁ ଆଜି ସ୍କୁଲରେ ତାଙ୍କର ସବୁ ତ ସ୍କୁଲ ଛୁଟି ଅଛି, କିନ୍ତୁ ତାଙ୍କ ଶିଶୁ ମନ୍ଦିରରେ ଆଜି ତାଙ୍କର ବିଦ୍ୟାରମ୍ଭ ହୋଇଥାଏ। ତ ସେଥିପାଇଁ କି ଆଜି ସ୍କୁଲ ସେ ଯାଇଛି ସକାଳୁ ସକାଳୁ। ଆଉ ଏଇଠି ଦେଖନ୍ତୁ, 3 ଦିନ ହେଲାଣି ଆମର କମ୍ବଳ ସବୁ ଶୁଖିଛି, ମାନେ ଯାଇନି ଘରକୁ। କାଲି ଆଉ ନେଇନଥିଲି, ପରଦିନ ନେଇଯାଇଥିଲି ରାତିରେ, ଆଉ କାଲି ଆଉ ନେଇନଥିଲି। ଆଉ ଇଏ ଆସିଲେ ନେବେ, କାରଣ ବହୁତ ବଡ଼ ବଡ଼ କମ୍ବଳ, ତାକୁ ଉଠେଇକି ମୁଁ ନେଇପାରିବିନି। ଆଉ ଲୁଗାପଟା ସବୁ ଶୁଖେଇ ଦେଇଛି। ଏବେ ଯିବି ରୋଷେଇ କରିବି। ଆଉ ଖରା ତ ପ୍ରବଳ ହେଇଯାଉଛି ଜୋର ଜୋରରେ। ଆଉ ଚାଲନ୍ତୁ ଯିବା। ଆଉ ମୋର ଭିଡ଼ିଓଟା ଅପଲୋଡ଼ ହେଇଗଲେ ମୁଁ ଖାଲି ଯିବି ଆଉ କାର୍ଯ୍ୟଟା ଆରମ୍ଭ କରିବି। ଚାଲନ୍ତୁ। ଆଉ ଖରା ପ୍ରବଳ ହେଇଗଲାଣି, କ'ଣ କରିବା ଆଜି, କ'ଣ ରୋଷେଇ କରିବି କ'ଣ ନାହିଁ, ମୁଣ୍ଡରେ କିଛି ପଶୁନି। ମମି କହୁଥିଲେ କ'ଣ ହେବ ଆଜି, ପଣସ କଠା ଅଛି, ପଣସ କଠା ତରକାରୀ ହେବ। ହଉ, ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆଉ ଚାଲ ଯିବା। ଆଜି ମୁଁ ଲୁଗାପଟା ଏଠି ଶୁଖେଇ ଦେଇଛି ଛାଇରେ। ଅତ୍ୟଧିକ ଖରା ହେଉଛି, କପଡ଼ା ସବୁ ମାନେ ଖରାରେ ରଙ୍ଗ ଫେଡ଼୍ କରିଯିବ ବୋଲି। ଆଉ ମମି ଆମର ଏଇଠି ପୂଜା ପାଇଁ ଫୁଲ ତୋଳୁଛନ୍ତି, ପତ୍ର, ସରି, ବେଲପତ୍ର ତୋଳୁଛନ୍ତି, ମନ୍ଦିର ଯିବେ। ବଟରଫ୍ଲାଏ ଗୋଟେ ଦେଖନ୍ତୁ। ଆମ ହମା ଏଇଠି, କୁନି ହମା ଆମର ଏଇଠି ଖାଉଛି। ମାମା ଖାଉଛୁ? ଏଇଟା ଆମର ଶାନ୍ତଟା। ମାମା ଆମର ଖାଉଛି, ତା ମାମା ସେଠି ଖାଉଛି। ପାଣି ଆଜି ବହୁତ ଲେଟ୍ରେ ଦେଲା ଆମର ଏଠି, ଲାଇନ୍ ବାରମ୍ବାର ଯାଉଛି। ଆଜି ମୁଁ କରୁଛି ପଣସ କଠା ଡାଲମା। ପଣସ କଠା, ଆଳୁ ଆଉ ଡାଲିକୁ ମୁଁ ସିଝେଇ ଦେଇଥିଲି। ଏଇଟା ଭଲ ଭାବରେ ସିଝି ଯାଇଛି, ଠିକ୍ ମାନେ ପରଫେକ୍ଟ ସିଝିଛି। ଚାଲନ୍ତୁ ଏବେ ଛୁଙ୍କ ପାଇଁ ରେଡ଼ି କରିବା, ଛୁଙ୍କଟା କରିବା। ଆଉ ଏଠି ମୁଁ ନେଇଯାଇଛି ପିଆଜ, ରସୁଣ, ଅଦା, ଟିକେ ଅଧିକ କ୍ୱାଣ୍ଟିଟିରେ ନେଇଛି। ଡାଲମାରେ ଟିକେ ଅଧିକ ପିଆଜ ରସୁଣ ଦେଲେ ପୁରା ବଢ଼ିଆ ଲାଗିବ, ମୁଁ ସେଥିପାଇଁ ଅଧିକ ନେଇଛି। ତାକୁ ମୁଁ ଛେଚିବି, ଛେଚିକିରି କରିବି ଆଜି। ଖରା ପ୍ରବଳ ହେଉଛି, ବଟା ବଟି କିଏ କରିବ? ମୁଁ ସବୁବେଳେ ଡାଲମା କଲାବେଳେ ଛେଚି ନିଏ। ଦେଖନ୍ତୁ, ମୋର ଛେଚାଟା ହେଇଗଲା। ଚାଲନ୍ତୁ ଏବେ ଛୁଙ୍କଟା ଲଗେଇଦେବା। ମୁଁ ଟିକେ ଗୋଟା ମସଲା ପକେଇ ଦେଇଛି, ତାପରେ ତେଜପତ୍ର ଛୁଙ୍କଟା ଲଗେଇଦେବା।
ସେ ଜମା ହସିବ ବାଉଳି ରହିବନି, ସେଇ ଯୋଉ କାଟିବ ବାଇଗଣଟା ପୋଡ଼ିଦେ, ଆଉ କିଛି କରନା।
ଫୁଟିଗଲେ ହେଇଯିବ, ପାଣି ଟିକେ ଦେବା ହବ। ବାଇଗଣଟେ ପୋଡ଼ିଦେବି, ସରିଲା। ଆଉ ବାଇଗଣଟେ ପୋଡ଼ା ହବ। ବଡ଼ ବଡ଼ ବାଇଗଣ ଅଛି।
ସିଲେଇ ଅଧା ସିଲେଇ, ଏଇଟା ଅଧା ସିଲେଇ କରିଦେଇଥିଲି ଆଉ ପଟିଟା ଲଗେଇଥିଲି, ଭୁଲକି ଲାଗିଥିଲା, ତାକୁ ପୁଣି ଠିକ୍ କରି ଲଗେଇ। ଏବେ ବନ୍ଧୁଗଣ ଦେଖନ୍ତୁ, ହେଇଗଲାଣି ସନ୍ଧ୍ୟା। ଆଉ ଆ ମଝିରେ ମୁଁ କିଛି ବି ବ୍ଲଗ୍ କରିପାରିଲିନି। ବାସନ ମୁଁ ପୁଳାଏ ଧୋଇକିରି ଆଇଲି, ମମି ପୁଣି କେଉଁଠୁ ବାହାର କରିକି ଆଣିଲେଣି ଧୋଇବାକୁ। ଆମ ଗାମା ଆଉ ଆମ ବଡ଼ ବୋଉ ଏଠି ବସିଛନ୍ତି। ଚାଲନ୍ତୁ ଯିବା, କପଡ଼ା ଗୁଡ଼ାକ ତୋଳିକି ନେଇ ଆସିବା। ପୁରା ଅନ୍ଧାର ହେଇ ଆସିଲାଣି ଆଉ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିକି ବାସନ ସବୁ ଧୋଇଲି, ଆଉ କିଛି ବି ଦେଖାଯାଉନି। ଦେଖନ୍ତୁ, ଅନ୍ଧାର ପୁରା। କପଡ଼ା ଗୁଡ଼ାକ ସବୁ ନେଇଯିବା, ଶୁଖିଛି। ଇସୁ ଆସିଗଲା ପ୍ରାର୍ଥନା କରିବା ପାଇଁ। ହେଁ, ସିଏ କ'ଣ ବା? ସିଏ କ'ଣ ଭାଇ? କିଏ ଶିଖେଇଲା? କୋଉଠୁ ଗୋଟେ ଗୋଟେ କଥା ଶିଖି ଦେଇ ଚାଲି ଯାଉଛି। ଏଇଠି ତାଙ୍କ ଘରେ ଜାଣିଛନ୍ତି ସିଏ ଇଆଡ଼େ ଆଇଛି? ଏ ସେ ଘରେ ଜାଣିଛନ୍ତି? ଏ ସେ ଘରେ ଜାଣିଛନ୍ତି ଏସ୍ ଆଇଛି ବୋଲି? ଏସ୍ ଜାଣିଛନ୍ତି? ସେଠି ମୋ ଇଏ ଫୋପାଡ଼ି ଦେଲା। କପଡ଼ା ଗୁଡ଼ାକ ଆଣିକି ଏଠି ଗଦେଇଛି। ପ୍ରାର୍ଥନା କରିସାରିଲା ପରେ ଭଙ୍ଗା ଭଙ୍ଗି କରିବି। ହଁ, ବସ ବସ ବସ।
ମଝିରେ ବ, ମଝିରେ ବ।
ମଝିରେ ବ।
ସଡୁ ବ, ସଡୁ ବ।
ଛାଡ଼ୁ ବାପା। ହଁ, ଭାଇ ଭଉଣୀ କହ କାହାଣୀ, ବସ। ଭାରତବାସୀ ବଡ଼ ସାହସୀ। ଭାରି ସାହସୀ।
ଏଇ ସଡୁ ସଡୁ। ଏ ପାଟି ବନ୍ଦ କର, ପାଟି ବନ୍ଦ କର।
ସେ ଟୁଇଁ।
ଏଗୁଡ଼ା ସଡୁ।
ଆଖି ବୁଜିକି, ଆଖି ବୁଜିକି ଇସୁ, ତା ମୁହଁକୁ ନେଇ ଆଖି ବୁଜ।
ସେ ଚା ଟିକେ କରେ।
ବଢ଼ିଆ ଚଢ଼େଇଟେ ବୋବଉଛି ଏବେ। ଆମ ବାଛୁରୀକି ଦେଖନ୍ତୁ କେମିତି ହଉଛି।
କେତେ ନେଲା?
ହଁ ଇସୁ। ନା।
ଆମେ ଏଇଟା ନା, ମତେ ସେଇଟା ଦେ। ଏଇଟା ନେ, ଏଇଟା ବାଦାମ। ଆରେ ବାଦାମ।
ଖା, ମୁଢି ଖାଇବୁ? ଏ ସେ ମୁଢି ଖାଇବୁ?
ଅକା ଅଳ୍ପ କିଲୋ, ଅଳ୍ପ ମୁଁ ଖାଏ।
ସେତିକି ଖା, ଏତିକି ତ ଅଳ୍ପ ଦେଇଛୁ ମୁଢି।
ତାଲବେ ସାଗରେ ସା ହିଂସା। କ ଅନୁସାରେ କନ୍। ଦନ୍ତେ ସାଗରେ ସା କଂସା। ମ ଅନୁସାରେ ଆକାର ମାନ। ଆଉ ଏଇଠି ସବୁ କାମ ସରିଲା ପରେ ଇସୁକୁ ବସିକି ମୁଁ ପଢ଼େଇ ଦେଉଛି ସନ୍ଧ୍ୟାରେ। ଆଉ ସନ୍ଧ୍ୟାବେଳେ ତାକୁ ନ ପଢ଼େଇଲା ମାନେ ପୁରା ଘର ଉତ୍ପାତ କରୁଛି ପୁରା, ଆଉ ଟୋଟାଲି ରକ୍ଷାବାସ କରୁନି। ଆଉ ଯାହା ବି ହେଲେ ତ ଛୁଆଙ୍କୁ ପଢ଼େଇବା ଏଇଟା ନିହାତି ଭାବରେ ଜରୁରୀ ସନ୍ଧ୍ୟାବେଳେ। ଆଉ ସେଇ ନହେଲେ ଇସୁର ପାଠପଢ଼ା ପୁରା ଢିଲା ହେଇଯାଉଛି, ଖାଲି ଖେଳିବ ବୋଲି ସବୁବେଳେ ଖାଲି ତା'ର ମନ। ତ ଏମିତି କଥା, ଏଇଠି ବସିକି ମୁଁ ପଢ଼ଉଛି, ତାପରେ ଯିବି, ପଢ଼େଇ ସାରିଲା ପରେ ଯିବି ରୋଷେଇ କରିବି। ତ ଆଜି ପାଇଁ ଏତିକି ରଖୁଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର।